ଏବଂ ଏ ନଟରାଜ ମହୋତ୍ସବର ଆଜି ଉପସ୍ଥିତ ଦର୍ଶକ ମଣ୍ଡଳୀ, ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏବଂ ମଞ୍ଚ ଉପରେ ଥିବା ଆମର ସମସ୍ତଙ୍କର ପ୍ରିୟ ନେତ୍ରୀ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମ୍ୟାଡ଼ାମ, ଉପସ୍ଥିତ ଅଛନ୍ ଆମର ଯାତ୍ରା କମିଟିର କର୍ମକର୍ତ୍ତା ଭାଇ ଦିନେଶ ଗୋହିଲ, ବରପାଲି ଏନ୍ଏସିର ଚେୟାରମ୍ୟାନ୍, ଆମର ସାଙ୍ଗେ ଅଛନ୍ ମୋତିରାମ ବିଶ୍ୱାଳ, ଯିଏକି ବିଜେପୁର ବ୍ଲକ ଚେୟାରମ୍ୟାନ୍ ଏବଂ ବିଧାୟିକାଙ୍କର ପ୍ରତିନିଧି ଭାଇ ଟିକାୟତ ମହନ୍ତ ଏବଂ ସମସ୍ତ କମିଟିର ସଦସ୍ୟବୃନ୍ଦ, କଳାକାର ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ବହୁତ ଦିନର ଐତିହାସିକ ପରମ୍ପରା ବରପାଲି ଶୀତଳ ଷଷ୍ଠୀ ବୋଇଲେ ଆମେ ଆମର ବୁଦ୍ଧି ଜାଣିଲା ଦିନୁ ଶୁଣୁଛୁ। ସେତ୍କି ବେଲେ ଇ ଅଞ୍ଚଳର ସବୁଠୁ ବଡ଼ ଯାତ୍ରା ଥିଲା ବରପାଲି ଶୀତଳ ଷଷ୍ଠୀ ଏବଂ ବର୍ଷକେ ଥରେ ସମସ୍ତଙ୍କର ମନ ଥିଲା ଯେ ନିକେ ଆସିକି ଦେଖ୍ମୁ, ପ୍ରଭୁଙ୍କର ଆଶୀର୍ବାଦ ନେମୁ, ମାଙ୍କର ଆଶୀର୍ବାଦ ନେମୁ ଏବଂ ଏଇ କଳା ସଂସ୍କୃତି ଯେନ୍ଟା ଆଜି ପଶ୍ଚିମ ଓଡ଼ିଶାର ଅଛି, ସେ କଳା ସଂସ୍କୃତିକେ ଉପଭୋଗ କର୍ମୁ। ଏଇଟା ଗୋଟେ ବହୁତ ବଡ଼ ଆଶା ଥିଲା ସମସ୍ତଙ୍କର ଏବଂ ଆଜି ବି ତାହା କାୟା କଳେବର ଆହୁରି ବୃଦ୍ଧି ହେଇଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍ ପ୍ରଭୁଙ୍କର ଆଶୀର୍ବାଦ ନେବାର୍ ଲାଗି ଏବଂ ଏଇ ଶୀତଳ ଷଷ୍ଠୀକେ ଆହୁରି ସୁନ୍ଦର କରବାର୍ ଲାଗି। ମୁଇଁ ଧନ୍ୟବାଦ ଦେମି ନଟରାଜ ମହୋତ୍ସବର ସବୁ ସଦସ୍ୟମାନଙ୍କୁ ଯେ ଏତେ ସୁନ୍ଦର ଗୋଟେ ମହୋତ୍ସବ ବି ଆୟୋଜନ କରିଛନ୍ ଏବଂ ଗୋଟେ ମଞ୍ଚ ଦେଇଛନ୍ ସବୁ କଳାକାରମାନଙ୍କୁ, ଯେନ୍ କଳାକାରମାନେ ଆସିକି ତାଙ୍କର ନୃତ୍ୟ ଗୀତ ପରିବେଷଣ କରିପାରିବେ ଏବଂ ଆମର ଲୁକାୟିତ ପ୍ରତିଭା, ଲୁକାୟିତ କଳା ଯେନ୍ଟା ରହିଛେ ପଶ୍ଚିମ ଓଡ଼ିଶାର, ତାକେ ଉଜ୍ଜୀବିତ କରିବେ ଜନମାନସରେ। ଆମର ନେକ୍ସଟ ଜେନେରେସନ୍ ତାହାକେ ଦେଖିକି ଜାଣିପାରିବେ ଯେ ଆମର ସମ୍ବଲପୁରୀ ଲୋକନୃତ୍ୟ, ଲୋକଗୀତ କାଣେ। ଏବଂ ଏ ମାଟିର କବି ଗଙ୍ଗାଧର ମେହେରଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କର୍ମି ଏବଂ ତାଙ୍କରି ମାଟି ସବୁଦିନେ ଗୋଟେ ଐତିହାସିକ ମାଟି, ଗୋଟେ ବୀର ମାଟି, ଗୋଟେ ସଂଗ୍ରାମୀ ମାଟି ଏବଂ ଏ ମାଟି ଆଜି ଆହୁରି କଳା ସଂସ୍କୃତିକେ ଉଜ୍ଜୀବିତ ରଖବାର ଗୋଟେ ନୂତନ ଚିନ୍ତାଧାରା ନେଇକରି ମହୋତ୍ସବ ଆରମ୍ଭ କରିଛେ। ମୁଇଁ ସମସ୍ତଙ୍କୁ ଫେର ଥରେ ଅଭିନନ୍ଦନ ଜଣାଉଛେ ଏବଂ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କର୍ମା ଯେ ସେ 10 ଲକ୍ଷ ଟଙ୍କା ବି ଆମର ଯାତ୍ରାକେ ଦେଇଛନ୍ ଏବଂ ଆସନ୍ତା କିଛି ବର୍ଷ ପରେ ଆମେ 150ତମ ଶୀତଳ ଷଷ୍ଠୀ ଯାତ୍ରା ପାଳନ କର୍ମା। ଏବଂ ମାନ୍ୟବର ମନ୍ତ୍ରୀ ଅଛନ୍, ଆମେ ସମସ୍ତେ ଅଛୁ। ଏ ଯାତ୍ରା ଆହୁରି ସୁନ୍ଦର ଭାବରେ ସଂଗଠିତ, ଶୃଙ୍ଖଳିତ ଏବଂ ତାର ଯାତ୍ରାରେ କଳାକାରମାନେ ଭାରତବର୍ଷର ସବୁ କୋଣ ଅନୁକୋଣରୁ ଆସିକରି ଆହୁରି ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରିବେ, ସେଟା ଆମର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବଂ ମୁଇଁ ଧନ୍ୟବାଦ ଦେବି ବରପାଲିବାସୀଙ୍କୁ, ପ୍ରତ୍ୟେକ ବର୍ଷ ସେମାନେ ଶୃଙ୍ଖଳିତ ଭାବରେ ଏହି ଯାତ୍ରା କାର୍ଯ୍ୟକ୍ରମକେ ଆୟୋଜିତ କରୁଛନ୍।